କଣାସରେ ଯୁବକଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ। ଘଟଣାକୁ 6 ଦିନ ବିତିଯାଇଥିଲେ ମଧ୍ୟ ଏବେ ବି 3 ଜଣ ଆସାମୀ ବାହାରେ ବୁଲୁଛନ୍ତି। ସେମାନଙ୍କୁ ଗିରଫ କରିବା ଦାବିରେ ଦୋକନ୍ଦା ଗାଁର ଶହ ଶହ ମହିଳା ପୁରୁଷ କଣାସ ଥାନା ସାମ୍ନାରେ ବିକ୍ଷୋଭ କରିଥିଲେ। ମହିଳାମାନେ ଦୋକନ୍ଦା ମେଳନ ପଡ଼ିଆଠାରୁ ପଦଯାତ୍ରାରେ ବାହାରିଥିଲେ, ଥାନା ସମ୍ମୁଖରେ ପହଞ୍ଚିଥିଲେ, ସେଠାରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ପୋଲିସ 4 ଜଣଙ୍କୁ ଗିରଫ କରିଛି, ହେଲେ 6 ଦିନ ବିତିଯାଇଥିଲେ ମଧ୍ୟ ଆଉ 3 ଜଣ ଆସାମୀକୁ ଗିରଫ କରାଯାଇପାରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରା ନଗଲେ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଗତ 2 ତାରିଖ ଦିନ କଣାସ ଅଞ୍ଚଳରେ ଅତି ନିର୍ମମ ଏବଂ ନାରକୀୟ ବିଭତ୍ସ ଭାବରେ ରାଜରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ଦିନ ଦ୍ୱିପ୍ରହରରେ ଏଭଳି ଜଘନ୍ୟ ଅପରାଧ ଘଟାଇବା ପାଇଁ ଯେଉଁ ଉଦ୍ୟମ ରଖିଥିଲେ ଦୁର୍ବୃତ୍ତମାନେ, ଆକୁ ନେଇ ଆଜିକୁ 6 ଦିନ ପୂରିଛି। ଯଦି କହିପାରିବା, 6 ଦିନ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଯଦି କହିପାରିବା, ଆଜିକୁ 6 ଦିନ ହୋଇଥିଲେ ମଧ୍ୟ ଅଭିଯୋଗ କରୁଥିବା ଗ୍ରାମବାସୀଙ୍କ ମଧ୍ୟରେ ଯେଉଁଭଳି ମୁଖ୍ୟ ଅଭିଯୁକ୍ତ ଏବଂ ଆ ମଧ୍ୟରେ ଯେଉଁଭଳି କଣାସ ଅଞ୍ଚଳରେ ଦିନକୁ ଦିନ ଯେଉଁ ଘଟୁଛି ଏଭଳି ଘଟଣା, ତାକୁ ନେଇ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କିଭଳି ଭାବରେ ନ ହେବ, କିଭଳି ଭାବରେ ପୁଣି ଏଇ ଶାନ୍ତି ଫେରିବ କଣାସ ଅଞ୍ଚଳକୁ, ଏଇ ଦାବି ନେଇ ବର୍ତ୍ତମାନ କହିପାରିବା କଣାସ ବ୍ଲକର ଦୋକନ୍ଦା ଗ୍ରାମବାସୀ ମଧ୍ୟ ଏକାଠି ହୋଇଛନ୍ତି।
ଆଜି ଯେଉଁ ଦୃଶ୍ୟରେ ଆମେ ବସିଛୁ ଏଠି, କିନ୍ତୁ ଅଭାବନୀୟ ଘଟଣା ଯେଉଁ ଘଟିଛି, ଦୋକନ୍ଦା ଗ୍ରାମର ଇଲୁ ଭାଇମଲକୁ ଯେଉଁ ନିର୍ମମ ଭାବରେ ହଣା ହେଇଛି, କିନ୍ତୁ ତା ବଡ଼ ଦୁଃଖଦାୟକ କଥା ଯେ କୌଣସି ଅଞ୍ଚଳ ନୁହଁ, ସାରା ଓଡ଼ିଶା, ଅଲ୍ ଇଣ୍ଡିଆ ବି ପ୍ରକଟ ହେଉଛି। ଏ ଦୋଷୀକି କେମିତି ଦଣ୍ଡ ପାଉ। 4 ଜଣ ଧରାଯାଇଛି, କିନ୍ତୁ ସେ ମୁଖ୍ୟ ଆସାମୀ ଧରା ହେଇନି। ଆମ ଦୋକନ୍ଦା ଗ୍ରାମବାସୀ ତରଫରୁ ମୁଖ୍ୟ ଆମର ଦାବି ଅଛି, ମୁଖ୍ୟ ଆସାମୀ ଧରାଯାଉ, ଆଉ ଯିଏ ୟାକୁ ଆୟୋଜନ କରିଛି ସିଏ ବି ଧରା ହଉ।
ବର୍ତ୍ତମାନ ହଣାଗଲା ଗୋଟେ ଛୋଟ ପିଲାଟିକି, ଆମ ଗାଁର ଭାଇଟି, ଛୋଟ ଭାଇଟି, ସିଏ କ'ଣ ଅପରାଧ ସିଏ କରିଥିଲା, ତାକୁ ଏମିତି ପ୍ରକାର ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ତୁରନ୍ତ କେମିତି ଆମ କଣାସର ଶାନ୍ତିପୂର୍ଣ୍ଣ ଆସୁ ଏବଂ ସେ ଯେଉଁ ଇଲୁ ଭାଇକି ତାର ସମ୍ପୂର୍ଣ୍ଣ ରୂପେ କ୍ଷତିପୂରଣ ଦିଆଯାଉ।
ମୁଖ୍ୟ କାରଣ ହେଉଛି ପୋଲିସ ପ୍ରଶାସନ। ପ୍ରଶାସନ ଏଇସବୁ ଜିନିଷ ଜାଣିକିରି ଏଥିରେ ତତ୍ପର ହେଇପାରିଲା ନାହିଁ, ଯେଉଁଟାକି ବାଲି ତହସିଲଦାର ବି ଏଥିରେ ସମ୍ପୃକ୍ତ ଅଛନ୍ତି। ତହସିଲଦାର ଏସବୁ କଥା ଜାଣିକିରି ମଧ୍ୟ ବାଲିର ଘଟଣାକୁ ନେଇକିରି ବାଲି ନଦୀରେ ଉଠୁଥିଲା। ଏଇ ବାଲି ମାଟି କେସ୍କୁ ନେଇକି ଆଜି ଏତେ ବଡ଼ ସମସ୍ୟା ହେଇଛି।
ନା କେମିତି ଆପଣ କ'ଣ ଦାବି କରିବେ ଆଜ୍ଞା?
ଆମେ ଦାବି କରୁଛୁ କେମିତି ଆସାମୀ ଗିରଫ ହଉ, ଆସାମୀକି ଇଏ ଦିଆ ହଉ, ଆମେ ସେଇତିକି ଦାବି କରୁଛୁ।
ନିଶ୍ଚିତ ପକ୍ଷେ ସମସ୍ତଙ୍କର ଗୋଟିଏ ଦାବି ରହିବ ଯେ କିଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଧରା ହେଉ, କିଭଳି ଭାବରେ କଣାସକୁ ଶାନ୍ତି ଫେରୁ। ପିପିଲି ଏସ୍ଡିପିଓଙ୍କୁ ଦାବିପତ୍ର ଦିଆଯାଇଛି। ଯେହେତୁ କଣାସ ଅଞ୍ଚଳରେ ପୁଣି ଶାନ୍ତି ଫେରିବ, ବର୍ତ୍ତମାନ ଏସ୍ଡିପିଓ ଦାବିପତ୍ର ଗ୍ରହଣ କରୁଛନ୍ତି। କଣାସରେ କିଭଳି ଭାବରେ ଆଉ ବିଶୃଙ୍ଖଳା ନ ହେବ, ଶାନ୍ତି ଫେରିବ। ଯେହେତୁ ଦିନ ଦ୍ୱିପ୍ରହରରେ ଏବଂ ଅତି ନିର୍ମମ ଭାବରେ ଅଭିଯୁକ୍ତମାନେ ଦୋକନ୍ଦା ଗାଁର ଯେଉଁ ଯୁବକକୁ ଗୋଡ଼େଇ ଗୋଡ଼େଇ ମାଛକଟା ପନିକିରେ ଆକ୍ରମଣ କରିଥିଲେ। ଏବେ ବି ଯୁବକ ମେଡ଼ିକାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ ଯେହେତୁ 6 ଦିନ ବିତି ଯାଇଛି, ମୁଖ୍ୟ ଅଭିଯୁକ୍ତ ଧରା ହୋଇନାହିଁ, ଦାବି ରଖିଛନ୍ତି ଓ ମୁଖ୍ୟ ଅଭିଯୁକ୍ତ ଧରା ହେବ, ଏ ନେଇ କଣାସ ଅଞ୍ଚଳବାସୀ ଦାବି ରଖିଛନ୍ତି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।